ସାମ୍ବାଦିକ ମାନଙ୍କର ଟିକିନିଖି ଖବର ଦେବାର ଅଧିକାର ଅଛି। ଆଙ୍କର କଣ ଏମିତି ସେ ଘୋଡେଇବାକୁ ଚାହୁଁଛନ୍ତି ଆମେ ଜାଣିପାରୁନୁ। ଯିଏ କଥା ଲୁଚେଇବାକୁ ଚାହିଁବ, ସିଏ କିଛି ଗୋଟେ ଘୋଡେଇବାକୁ ଚାହୁଁଥିବ ବା କିଛି ଗୋଟେ ଭୁଲ କଥାକୁ ଘୋଡେଇବାକୁ ଚାହୁଁଥିବେ। ଯଦି ସେମାନେ ଭୁଲ କଥା ଘୋଡେଇବାକୁ ଚାହୁଁଥିବେ, ତାହେଲେ ସାମ୍ବାଦିକମାନଙ୍କୁ କ୍ୟାମେରା ମନା କରୁଥିବେ। ଏଇଟା ସାମ୍ବାଦିକମାନଙ୍କ ଉପରେ ଗୋଟେ ଅତ୍ୟାଚାର। ଏ ଅତ୍ୟାଚାରକୁ ବିଜୁ ଜନତା ଦଳ କେବେ ବରଦାସ୍ତ କରିବ ନାହିଁ।
କରୋନା କଟକଣା ହଟିବା ସତ୍ତ୍ୱେ ସାମ୍ବାଦିକମାନଙ୍କୁ କାହିଁକି ବିଧାନସଭା ପ୍ରେସ୍ ଗ୍ୟାଲେରୀ ମନା? ଲୋକସେବା ଭବନ, ଖାରବେଳ ଭବନ ବି ମନା। ସମ୍ବିଧାନର ଚତୁର୍ଥ ସ୍ତମ୍ଭ ସାମ୍ବାଦିକଙ୍କୁ କାହିଁକି ଏସବୁ ସ୍ଥାନକୁ ଯିବାକୁ ଅନୁମତି ଦେଉନାହାନ୍ତି ସରକାର? ରାଜ୍ୟ ସରକାର ଗଣମାଧ୍ୟମକୁ ବିଶ୍ୱାସକୁ ନେଉନାହାନ୍ତି କି? ଗଣତନ୍ତ୍ର ପ୍ରତି ଏହା ଉପହାସ କି? ସରକାର ଏକ ଛତ୍ରବାଦୀ ଶାସନ ଚଳାଉଛନ୍ତି, ଏହି ଅଭିଯୋଗ କରିଛନ୍ତି ବିରୋଧୀ। ଗଣମାଧ୍ୟମକୁ କାହିଁକି ଛାଡୁନାହାନ୍ତି ଲୋକସେବା ଭବନକୁ? ସମ୍ବାଦ ସଂଗ୍ରହ କରିବାର ଅଧିକାର ସାମ୍ବାଦିକମାନଙ୍କଠାରୁ କାହିଁକି ଛଡ଼ାଇ ନେଉଛନ୍ତି ସରକାର? କରୋନା କଟକଣାକୁ ଦୃଷ୍ଟିରେ ରଖି ସରକାର ସାମ୍ବାଦିକମାନଙ୍କୁ ଲୋକସେବା ଭବନ ଯିବାକୁ ଅନୁମତି ଦେଇନଥିଲେ। ଏବେ କରୋନା କଟକଣା ହଟିଗଲାଣି, କିନ୍ତୁ ସାମ୍ବାଦିକମାନଙ୍କୁ ଛାଡୁନାହାନ୍ତି। ବିରୋଧୀଙ୍କ ଯୁକ୍ତି, ଲୋକସେବା ଭବନ ହେଉଛି ଦୁର୍ନୀତିର ଗନ୍ତାଘର, ତେଣୁ ସାମ୍ବାଦିକମାନେ ଗଲେ କାଳେ ସତ ସବୁ ପଦାକୁ ଆସିଯିବ, ସେ ଭୟରେ ଛାଡୁନାହାନ୍ତି।